ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପୁରୁଷମାନଙ୍କୁ ବଶୀଭୂତ କରିବା ପାଇଁ ମୋର ଗୁରୁ ପ୍ରଦତ୍ତ ଏପରି ଗୋଟିଏ ବଶୀକରଣ ବିଦ୍ୟା ବିଷୟରେ କହିବୁ, ଯାହାକୁ ପ୍ରୟୋଗ କରି କୌଣସି ନାରୀ କୌଣସି ବି ପୁରୁଷକୁ ଖୁବ୍ ସହଜରେ ନିଜ ବଶରେ କରିପାରିବ। ଫ୍ରେଣ୍ଡସ୍, ଏମିତି ଅନେକ ଦର୍ଶକ ଏବଂ ଏମିତି ଅନେକ ମା ଭଉଣୀ ଅଛନ୍ତି ଯେଉଁମାନେ ଆମଠାରୁ ବଶୀକରଣର ଗ୍ୟାରେଣ୍ଟି ଚାହିଁଥାନ୍ତି। ତେବେ ଆଜି ଆମେ ସେହି ମା ଭଉଣୀମାନଙ୍କୁ କହିବାକୁ ଚାହୁଁ ଯେ ଆମେ ଯେତେ ଗୁଡ଼ିଏ ବି ବଶୀକରଣ ବିଦ୍ୟା ବିଷୟରେ କହୁଛୁ, ସେ ସବୁ ବଶୀକରଣ ବିଦ୍ୟା ଗୁଡ଼ିକ ହେଉଛି ବଶୀକରଣର ଟୋଟକା, ଯାହା ଗ୍ୟାରେଣ୍ଟି କାମ କରିଥାଏ। କିନ୍ତୁ ଯଦି ଆପଣ ଟୋଟକାକୁ ପ୍ରୟୋଗ କରିବା ସମୟରେ ସାମାନ୍ୟ ମଧ୍ୟ ଭୁଲ କରନ୍ତି, ତେବେ ଟୋଟକାର ପ୍ରଭାବ ଜମା ବି ପଡ଼ିନଥାଏ। ହେଲେ ଆଜି ଯେଉଁ ଉପାୟ ବିଷୟରେ କହିବୁ ତାହା ଗୋଟେ ବଶୀକରଣର ମନ୍ତ୍ର। ଆଉ ଯଦି ଆପଣ ଏ ମନ୍ତ୍ରକୁ ପ୍ରକୃତ ବିଧିବିଧାନ ସହିତ ପ୍ରୟୋଗ କରିବେ, ତେବେ 100% ଗ୍ୟାରେଣ୍ଟି ଆପଣ ଯାହାକୁ ବି ବଶୀଭୂତ କରିବାକୁ ଚାହିଁବେ ସେ ଆପଣଙ୍କ ବଶରେ ହୋଇଯିବ। ବିଶେଷ କରି କୌଣସି ନାରୀ ନିଜର ସ୍ୱାମୀକୁ ଵଶ କରିବା ପାଇଁ ଆମ ପାଖକୁ ଆସିଲେ ଆମେ ଏହାକୁ ହିଁ ପ୍ରୟୋଗ କରିଥାଉ, ଆଉ ଯେଉଁଥିରେ ସେମାନଙ୍କର କାମ ନିଶ୍ଚୟ ହୋଇଥାଏ। ମହାମୋହିନୀର ଏହା ଗୋଟେ ଶକ୍ତିଶାଳୀ ଶାବର ମନ୍ତ୍ର। ଏ ମନ୍ତ୍ରଟିକୁ ଆମେ ସ୍ୱୟଂ ନିଜେ ସିଦ୍ଧ କରିଥିବା କାରଣରୁ ଏ ମନ୍ତ୍ରକୁ ନିଜ ମୁହଁରେ ପ୍ରକାଶ କରିବା ସମ୍ଭବ ନୁହେଁ। ତେଣୁ ମନ୍ତ୍ରଟିକୁ ଆମେ ଭିଡ଼ିଓରେ ଦେଇଦେଇଛୁ, ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଆପଣ ମନ୍ତ୍ରଟିକୁ ପାଇଯିବେ। ତେବେ ଆପଣମାନଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଆପଣ ଏ ମନ୍ତ୍ରକୁ ଜମା ବି ପ୍ରୟୋଗ କରିବେ ନାହିଁ। କାହାର ପ୍ରେମ ସମ୍ପର୍କକୁ ଭାଙ୍ଗି ନିଜ ପ୍ରତି ଆକର୍ଷିତ କରିବା କିମ୍ବା ସ୍ୱାମୀକୁ ହାତରେ ରଖି ପରିବାରକୁ ଦୁଃଖ ଦେବା, ଏଗୁଡ଼ିକ ହେଉଛି ମହାପାପ। ତେଣୁ କେବଳ ନିଜ ପ୍ରେମିକକୁ ପାଇବା, ଦୁଷ୍ଟ ଏବଂ ଅନ୍ୟ ନାରୀ ପ୍ରତି ଆସକ୍ତ ଥିବା ସ୍ୱାମୀକୁ ନିଜ ବଶରେ କରିବା ପାଇଁ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ଯେମିତିକି ଆମେ କହିଲୁ ଏହା ଗୋଟିଏ ମନ୍ତ୍ର, ତେଣୁ ଆପଣ ମନ୍ତ୍ରକୁ କେବଳ ମନେ ରଖି ଯେ ଆପଣ ଏହାକୁ ପ୍ରୟୋଗ କରିବେ ତାହା ଭାବିବା ଭୁଲ। ଏଥିପାଇଁ ଆପଣଙ୍କୁ ସାମାନ୍ୟ ପରିଶ୍ରମ ତ କରିବାକୁ ପଡ଼ିବ। ଏ ବଶୀକରଣ ବିଧିକୁ କରିବା ପାଇଁ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଚାହିଁଲେ ଏହାକୁ ଗୋଟିଏ ଦିନରେ କିମ୍ବା 2-3 ଦିନ ଭିତରେ ମଧ୍ୟ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ ଯେପରି ଏହାକୁ ଗୋଟିଏ ଦିନ ଭିତରେ ହିଁ କରିବାକୁ। ବଶୀକରଣର ଏହି ମନ୍ତ୍ରକୁ ଆପଣ କିପରି ପ୍ରୟୋଗ କରିବେ ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଆଉ ଯଦି ବୁଝିବାରେ କିଛି ବି ଅସୁବିଧା ରୁହେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଏ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଯଦି ବା କୌଣସି ତିଥିବାରର ଉଲ୍ଲେଖ ନାହିଁ, ତଥାପି ଆପଣ କୌଣସି ଗୋଟେ ଶୁଭ ତିଥି କିମ୍ବା ଶନିବାର ଦିନ ହିଁ ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ଆଉ ଯଦି ହୋଲି, ଦୀପାବଳି, ଅମାବାସ୍ୟା କିମ୍ବା ନବରାତ୍ରି ପରି ପବିତ୍ର ଦିନରେ ଏ ମନ୍ତ୍ରକୁ ଜପ କରନ୍ତି, ତେବେ ଏହା ଅଧିକ ପ୍ରଭାବ ଦେଇଥାଏ। ଏ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଆପଣ ସକାଳ 8ଟା ଭିତରେ କିମ୍ବା ରାତି 10ଟା ହେବା ପରେ ହିଁ ଏ ମନ୍ତ୍ରକୁ ଜପ କରିବାର ଏହା ହେଉଛି ପ୍ରକୃଷ୍ଟ ସମୟ। କିନ୍ତୁ ଯେହେତୁ ଆପଣ ଜଣେ ନାରୀ, ତେଣୁ ଚେଷ୍ଟା କରନ୍ତୁ ଏ ମନ୍ତ୍ରକୁ 8ଟାରୁ 9ଟା ଭିତରେ ହିଁ ସାରିବାକୁ, ଯେଉଁଥିପାଇଁ ଆପଣ ଏହାକୁ ବ୍ରହ୍ମ ମୁହୂର୍ତ୍ତରୁ କରିବା ଆରମ୍ଭ କରିବେ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ସାଧନା କରିବା ପାଇଁ ଆପଣ ଗୋଟେ ଶୁଦ୍ଧ ଆସନ ବିଛାଇ ଏହି ମନ୍ତ୍ରଟିକୁ ଜପ କରିବା ଆରମ୍ଭ କରିଦିଅନ୍ତୁ। ମନ୍ତ୍ରଟିକୁ ସିଦ୍ଧ କରିବା ପାଇଁ ଆପଣଙ୍କୁ ଏ ମନ୍ତ୍ରକୁ 25,000 ବାର ଜପ କରିବାକୁ ପଡ଼ିବ। ତେବେ 25,000 ଶୁଣି ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏହା ଗୋଟେ ଛୋଟିଆ ମନ୍ତ୍ରଟିଏ, ଯାହାକୁ ଆପଣ ଚାହିଁଲେ ଗୋଟେ ମିନିଟ୍ ଭିତରେ 100 ଥର ମଧ୍ୟ ଜପ କରିପାରିବେ। 25,000 ଜପ କରିବା ପରେ ଯାଇ ଏ ମନ୍ତ୍ରଟି ସିଦ୍ଧ ହୋଇଯାଏ। ଆଉ ଯଦି ଆପଣ ଏହାକୁ ଗୋଟେ ଦିନରେ କରିନପାରନ୍ତି, ତେବେ ଆପଣ ସମାନ ଭାବରେ 2-3 ଦିନ ଜପ କରି ମଧ୍ୟ ଏ ମନ୍ତ୍ରକୁ ସିଦ୍ଧ କରିପାରିବେ। କିନ୍ତୁ ଆପଣ ପୁରା ଚେଷ୍ଟା କରନ୍ତୁ ଯେପରି ଗୋଟିଏ ଦିନ ଭିତରେ ଏ ମନ୍ତ୍ରକୁ ଜପ କରି ସିଦ୍ଧ କରିବା ପାଇଁ। ମନ୍ତ୍ରକୁ ଥରେ ସିଦ୍ଧ କରିଦେବା ପରେ ଆପଣ ନିଜେ ପ୍ରୟୋଗ କରିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଏ ମନ୍ତ୍ରକୁ ପ୍ରୟୋଗରେ ନେଇପାରିବେ। ମନ୍ତ୍ରକୁ ସିଦ୍ଧ କରିସାରିବା ପରେ ଆପଣ ଏ ମନ୍ତ୍ରକୁ କିପରି ପ୍ରୟୋଗ କରିବେ ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଏଥିପାଇଁ ଆପଣ ଗୋଟିଏ ଗ୍ଲାସ୍ ପାଣିକୁ ଆଣନ୍ତୁ ଏବଂ ପାଣିକୁ ଏ ମନ୍ତ୍ର ଦ୍ୱାରା 7 ଥର ଅଭିମନ୍ତ୍ରିତ କରନ୍ତୁ। 7 ଥର ଜପି ପାଣିକୁ ଅଭିମନ୍ତ୍ରିତ କରିସାରିବା ପରେ ଆପଣ ଯାହାକୁ ଵଶ କରିବାକୁ ଯାଉଛନ୍ତି ତାର ନାମକୁ ଉଚ୍ଚାରଣ କରି ଏବଂ ତାକୁ ନିଜ ମନ ମଧ୍ୟରେ କଳ୍ପନା କରି ସେ ପାଣିକୁ ପିଅନ୍ତୁ। ଏ ପାଣିକୁ ଆପଣ ଯାହା ଉଦ୍ଦେଶ୍ୟରେ ପିଅନ୍ତୁ ନା କାହିଁକି, ସେ ସ୍ୱାମୀ, ପ୍ରେମିକ କିମ୍ବା କୌଣସି ବି ପୁରୁଷ ହୁଅନ୍ତୁ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଏହା ଗୋଟେ ଶକ୍ତିଶାଳୀ ଏବଂ ତୀବ୍ର ବଶୀକରଣର ମନ୍ତ୍ର, ଯାହା 100% କାମ କରିବ। ଯଦି ଆପଣ କୌଣସି ପୁରୁଷକୁ ବଶରେ କରିବାକୁ ଚାହାନ୍ତି, ତେବେ ଆପଣ ଏ ବିଧିଟିକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ, ଆପଣ ସେ ପୁରୁଷକୁ ନିଶ୍ଚୟ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ବିଧିଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରଶ୍ନର ଉତ୍ତର ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଟିଏ କରିକି ପ୍ରଶ୍ନ ପଚାରନ୍ତୁ। ଆଉ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।